ସ୍ୱାମୀ ବିଶାଖାପାଟଣାରେ କାମ କରୁଥିଲା। ସ୍ତ୍ରୀ ଏକା ଏକା ରାତିରେ ଆଉ ସମ୍ଭାଳି ପାରୁନଥିଲା।
ଫୋନ୍ ଆଇଲା ଘରୁ ରାତି 3ଟା, 3:30 ବେଳେ ମୋତେ ଘରୁ କଲ୍ ଆଇଲା। ମା କହିଲେ, ପଳେଇ ଯାଇଛି କୁଆଡ଼େ, ଆମେ ଖୋଜାଖୋଜି ବହୁତ କଲୁଣି, ପାଉନୁ।
କେତେ ଆଉ ଏକୁଟିଆ ରାତିରେ ଶୋଇଥାନ୍ତା? ଶେଷରେ ସ୍ତ୍ରୀ ରାତି 3ଟାରେ ଉଠିଲା, ଶାଶୁକୁ ନିଦରୁ ଉଠାଇଲା। ପରେ ସ୍ତ୍ରୀ ସେହି ଘର ଭିତରେ ରାତି ଅଧରେ ଖେଳ କରିଥିଲା। ହଁ ଦର୍ଶକ ବନ୍ଧୁ, ସ୍ୱାମୀ ପ୍ରତାପ ବିଶାଖାପାଟଣାରେ କାମ କରିବାକୁ ଯାଇଥିଲା। କାମ କରିବ, 2 ପଇସା ରୋଜଗାର କରିବ ଆଉ ସ୍ତ୍ରୀ ଚିନୁ ପାଇଁ ନାକଫୁଲ କାନଫୁଲଟିଏ କିଣିବ, ଏମିତି କିଛି ଭାବିଥିଲା। କିନ୍ତୁ ସ୍ତ୍ରୀ ସବୁ ପାଣି ଫଟେଇଦେଲା। ସ୍ୱାମୀ ସେପଟେ ବିଦେଶରେ କାମ କରୁ କରୁ ସ୍ତ୍ରୀ ଏପଟେ ରାତି 3ଟାରେ କୁଆଡ଼େ ଛୁ ହେଇଗଲା। ଦର୍ଶକ ବନ୍ଧୁ, ସ୍ୱାମୀ ବାହାରେ କାମ କରୁଥିଲା, ଗାଁରେ ଘରେ ଥିଲେ ଶାଶୁ ଶ୍ୱଶୁର ଆଉ ଏଇ ସୁନାନାକି ବୋହୂ ଚିନୁ। କିନ୍ତୁ ସୁନାନାକି ବୋହୂ ଚିନୁ ଆଜି ସମସ୍ତଙ୍କ ମୁହଁରେ ଯେମିତି ଅଙ୍ଗାର ବୋଳି ଦେଇଯାଇଛି। ରାତି 3ଟାରେ ଘରେ ବୋହୂ ଶୋଇଥିଲା ଆଉ ବୋହୂ ପାଖରେ ଶାଶୁ ମଧ୍ୟ ଶୋଇଥିଲା। କିନ୍ତୁ ସେତିକି ବେଳେ ବୋହୂର ହଠାତ୍ ଫୋନ୍ ବାଜିଥିଲା ଆଉ ଏହି ବୋହୂ ଫୋନ୍ ଉଠାଇ କାହା ସହିତ ଚୁପି ଚୁପି କଥା ମଧ୍ୟ ହେଉଥିଲା। ଯେତିକି ବେଳେ ଶାଶୁର ନିଦ ଭାଙ୍ଗି ଯାଇଥିଲା, ସେତେବେଳେ ଶାଶୁ ପଚାରିଥିଲା, ଆରେ କିଏ ତୋତେ ଏତେ ରାତିରେ ଫୋନ୍ କରିଛି? ସେତେବେଳେ ବୋହୂ ତାର ଖେଳ ଆରମ୍ଭ କରି କହିଥିଲା। ଆଉ ପୂର୍ବ ପ୍ଲାନ୍ ଅନୁସାରେ ବୋହୂ ସେତେବେଳେ ଶାଶୁକୁ କହିଥିଲା, ଆପଣଙ୍କ ପୁତୁରା ବୋହୂର ବାନ୍ତି ହେଉଛି ଆଉ ଆପଣଙ୍କୁ ଡାକୁଛନ୍ତି। ଯାହାଫଳରେ ବୋହୂର କଥା ମାନି ଘର ପାଖରେ ଥିବା ପୁତୁରା ଘରକୁ ଯାଇ ଶାଶୁ ପଚାରିଥିଲେ, କିନ୍ତୁ ସେଇଠି ପୁତୁରା ବୋହୂ ତାର କିଛି ବାନ୍ତି ହେଉନି ବୋଲି କହିଦେଇଥିଲା। ଶେଷରେ ଶାଶୁ ପୁଣି ଥରେ ଘରକୁ ଆସି ବୋହୂକୁ ପଚାରିବି ବୋଲି ଭାବିଲା ବେଳକୁ ବୋହୂ ଚିନୁ ନା ଘରେ ଥିଲା ନା ତାର ଆଉ କୌଣସି ପତା ମିଳିଥିଲା। ହଁ ଆଜ୍ଞା, ଏ ବୋହୂ ହେଉଛି ଚିନୁ ପାତ୍ର, ଯିଏକି ଗତ 2 ବର୍ଷ ତଳେ ପ୍ରତାପ ପାତ୍ର ନାମକ ଏହି ଯୁବକକୁ ଭଲ ପାଇ ବିବାହ କରି ଏହି ଶାଶୁ ଘରକୁ ଆସିଥିଲା। କିନ୍ତୁ ଗତ 15ରୁ 20 ଦିନ ତଳେ ସ୍ୱାମୀ ପ୍ରତାପ ଯେତେବେଳେ ବିଶାଖାପାଟଣା ଯାଇ କାମ କରିବାକୁ ଯାଇଥିଲା, ବୋହୂ ଏମିତି ଫୋନ୍ରେ କାହା ସହିତ କଥା ହେଇ ରାତି 3ଟାରେ ଶାଶୁକୁ ନିଦରୁ ଉଠାଇ କୁଆଡ଼େ ଛୁ ହୋଇଯାଇଛି। ସେଇଠୁ ଶାଶୁଘର ଲୋକେ, ସ୍ୱାମୀ ମଧ୍ୟ ଆସି ସବୁଆଡ଼େ ଖୋଜାଖୋଜି କରିଥିଲେ। ବୋହୂ ଚିନୁ କେଉଁଠିକି ଯାଇଛି ବୋଲି ପତା ଲଗାଇଥିଲେ, କିନ୍ତୁ ଚିନୁର ପତା ଏପର୍ଯ୍ୟନ୍ତ କାହାକୁ ମିଳିପାରିଲା ନାହିଁ। ସବୁ ବନ୍ଧୁବାନ୍ଧବ, ସାଙ୍ଗସାଥି, ସମ୍ପର୍କୀୟ ସବୁ ସରିଯାଇଛି, କିନ୍ତୁ ଚିନୁ କାହା ପାଖରେ ବି ନାହିଁ। ତେବେ ରାତି 3ଟାରେ ଯିଏ ଫୋନ୍ କରିଥିଲା, କ'ଣ ସତରେ ସେ ଚିନୁକୁ ତା ସହିତ ଉଠାଇ ନେଇଯାଇଛି ନା ଏ ଭିତରେ ଆଉ କିଛି କାରଣ ଅଛି, ଯାହା ଖୁବ୍ ଶୀଘ୍ର ସାମ୍ନାକୁ ଆସିବାକୁ ଯାଉଛି? ରିପୋର୍ଟ, ମେମାନ ଓଡ଼ିଆ।